ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ତା ପଞ୍ଚାୟତ ସ୍ଥିତ ତଳବେରଣା ଗ୍ରାମରେ ଥିବା ଜଙ୍ଗଲକୁ ଗତକାଲି ଦିନ 11ଟା ସମୟରେ ଗ୍ରାମର ଜଣେ ମହିଳା ଛେଳି ଚରେଇ ନେଇଥିବା ବେଳେ ଏକ ଅଜଗର ସାପକୁ ଦେଖିଥିଲେ ଏବଂ ହଠାତ୍ ସେହି ମହିଳା ଜଣକ ଗ୍ରାମକୁ ଆସି ଗ୍ରାମରେ ସମସ୍ତଙ୍କୁ ଜଣାଇଥିଲେ। ଏଣୁ ଗ୍ରାମର କିଛି ବ୍ୟକ୍ତି ସେହି ଜାଗାକୁ ଯାଇ ସାପକୁ ଦେଖିବା ସହିତ ବନ ବିଭାଗ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ସୂଚନା ପାଇ ବନ ବିଭାଗ ଅଧିକାରୀ ତଥା ଡିହଡୋଳ ବନପାଳ ଫରେଷ୍ଟର ଅଜିତ ଦଳେଇ ଓ ଫରେଷ୍ଟ ଗାର୍ଡ ନିରଞ୍ଜନ ନାୟକ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଏବଂ ସାପଟିର ଲମ୍ବା 8 ଫୁଟ ବୋଲି ସୂଚନା ଦେଇଥିଲେ ଏବଂ ସାପଟିକୁ ନେଇ ବାରବାଙ୍କ ସାଉଥ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।